ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବରୁଣେଶ୍ୱର ଯିବା। ଯେହେତୁ ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଆମେ ବରୁଣେଶ୍ୱର ଯିବା। ବରୁଣେଶ୍ୱରରେ ବହୁତ ବଡ଼ ମେଳା ହୁଏ। ମକର ସଂକ୍ରାନ୍ତିରୁ ଆରମ୍ଭ କରି 7 ଦିନ ଧରି ଏହି ମେଳା ଚାଲେ। ଆସନ୍ତୁ ଯିବା ସେଇ ବରୁଣେଶ୍ୱର ମେଳା ଦେଖିବା ପାଇଁ। ବର୍ତ୍ତମାନ ଆମର ଗାଡ଼ି ଧୁଆଧୁଇ ହେଇକି ରେଡ଼ି ହେଇଗଲାଣି ବରୁଣେଶ୍ୱର ମେଳା ଯିବା ପାଇଁ। ବାପା ଏଠି ରେଡ଼ି ହେଇକି ଠିଆ ହେଇଗଲେଣି। ବରୁଣେଶ୍ୱର ମେଳା ଯିବା ପାଇଁ ପୁରା ରେଡ଼ି ହେଇଗଲେଣି, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି। ମା ବର୍ତ୍ତମାନ ବରୁଣେଶ୍ୱର ଯିବା ପାଇଁ ଫୁଲ ତୋଳୁଛନ୍ତି। ମା, କୁଆଡ଼େ ଯାଉଛ?
ବରୁଣେଶ୍ୱର।
ଆଉ
ଆଜି ବା ସଂକ୍ରାନ୍ତି।
ହଉ।
ଯିବାକୁ ପଡ଼ିବ।
ବାପା ବର୍ତ୍ତମାନ ଗେଟ୍ ଖୋଲିବେ ଗାଡ଼ି ବାହାରିବା ପାଇଁ। ଗାଡ଼ିରେ ବସିବା ଯିବା ପାଇଁ। ଗାଡ଼ିରେ ବସିଗଲି, ଏସା ଚଲେଇକି ଯିବା ବରୁଣେଶ୍ୱର ପାଇଁ। ଚାଲନ୍ତୁ ଯିବା ବରୁଣେଶ୍ୱର ମେଳା। ଆଜି ଯେହେତୁ ମକର ସଂକ୍ରାନ୍ତି, ବରୁଣେଶ୍ୱର ମେଳା ଦେଖିବା ପାଇଁ ଯିବା। ଆଜି ହେଲା ଆରମ୍ଭ। 7 ଦିନ ଧରି ଏହି ମେଳା ଚାଲିବ। ଯାଜପୁରର ଅରେଇ ଗ୍ରାମରେ ଏ ବରୁଣେଶ୍ୱର ମେଳାଟି ଅନୁଷ୍ଠିତ ହୁଏ। ଏହା ପାଇଁ ଦୁଇଟି ବାଟ ଅଛି। ଏକ ଅରେଇ ଗାଁ ଭିତରେ ଦେଇ ଆପଣ ଯାଇପାରିବେ ବା ମଇନ୍ଦା ଦେଇକି ଯାଇପାରିବେ ଆପଣ। ମା ବସିଛନ୍ତି। ଏବେ ଆମେ ବାହାରିଲୁ ବରୁଣେଶ୍ୱର ଯିବା ପାଇଁ। ମୁଁ ତ ଡ୍ରାଇଭ୍ କରୁଛି। ବର୍ତ୍ତମାନ ଆମେ ଅରେଇ ଛକ ନିକଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଅରେଇ ଛକ। ଏଇଠୁ 2 କିଲୋମିଟର ପରେ ଆପଣ ବରୁଣେଶ୍ୱର ପୀଠ ପଡ଼ିବ। ବାବା ବରୁଣେଶ୍ୱରଙ୍କ ମନ୍ଦିର 2 କିଲୋମିଟର ରହିଛି। ଏଇ ଅରେଇ ଛକରୁ ଆପଣ 2 କିଲୋମିଟର ପରେ ବାବା ବରୁଣେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ପାରିବେ। ଆମେ ଅରେଇ ଗାଁ ଭିତରେ ଦେଇକି ଯାଉଛନ୍ତି। ଏଠୁ ଦୀର୍ଘ 2 କିଲୋମିଟର ଯିବା ପାଇଁ ପଡ଼ିବ। ଗେଟ୍ କଟରୁ 2 କିଲୋମିଟର ଗଲା ପରେ ବାବା ବରୁଣେଶ୍ୱରଙ୍କର ମନ୍ଦିର ପଡ଼ିବ ଓ ସେଇଠି ବରୁଣେଶ୍ୱର ମେଳା ହୁଏ। ଦେଖିପାରୁଥିବେ କେତେ ଭିଡ଼। ଆମେ ଆସିକି ବରୁଣେଶ୍ୱରରେ ପହଞ୍ଚିଗଲୁ। ବିରାଟ ବଡ଼ ମେଳା ଚାଲିଛି। ଏତେ ଜାମ୍ ଯେ ଗାଡ଼ି ପାର୍କିଂରେ ରଖିବା ପାଇଁ ବି ୱେଟ୍ କରିବାକୁ ପଡ଼ୁଛି। ପ୍ରବଳ ଭିଡ଼। ଦେଖନ୍ତୁ, ହେଭି ଟ୍ରାଫିକ୍। ବର୍ତ୍ତମାନ ଆମେ ହେଭି ଟ୍ରାଫିକ୍ରେ ଫସି ଯାଇଛୁ। ଆଗକୁ ବଢ଼ିପାରୁନୁ କି ପଛକୁ ବି ଯାଇପାରୁନୁ। ଦେଖନ୍ତୁ କେତେ ହେଭି ଟ୍ରାଫିକ୍। ପାର୍କ କରିକି ଆସିଗଲେ ଏବେ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ବାପା ଆଗରେ ଚାଲୁଛନ୍ତି, ମା ପଛରେ ଆସୁଛନ୍ତି, ବାପା ଆଗରେ ଚାଲୁଛନ୍ତି।
ବାବା ବରୁଣେଶ୍ୱର ମନ୍ଦିରକୁ ଆମେ ଯାଉଛନ୍ତି ବର୍ତ୍ତମାନ। ଆଜି ଆରମ୍ଭ ହେଲା ବରୁଣେଶ୍ୱର ମେଳା। ବହୁତ ବଡ଼ ମେଳା ବରୁଣେଶ୍ୱର ପଡ଼ିଥାଏ।
ଛୋଟ ଲାଗିବ ଫିରି।
ଯାଆନ୍ତି ଏଇଠି ଆସୁନୁ, ଏଇପଟେ ଏଇପଟେ। ଶିଳ ଫେସା ନେବାର ଥିବ ବରୁଣେଶ୍ୱର ମେଳାକୁ ଆସିବେ। ଦେଖନ୍ତୁ ପଥର। ଶିଳ ଫେସା, ମୁଗୁନି ପଥର, ଛାଞ୍ଚୁଣି, ପହଁରା।
ଦିନ 2ଟା ପରେ ଯଦି ହବ।
ଷ୍ଟିଲ ଚାମଚ ନିଅନ୍ତୁ, ମାତ୍ର 30 ଟଙ୍କାରେ। ଚିପ୍ସ ମାତ୍ର 30 ଟଙ୍କାରେ।
ବହୁତ ବଡ଼ ମେଳା ପଡ଼ିଥାଏ ବରୁଣେଶ୍ୱରରେ।
ଷ୍ଟିଲ ନଡ଼ିଆ କୋରା ନିଅନ୍ତୁ, ମାତ୍ର 30 ଟଙ୍କାରେ। ଡାଲି ଘୋଟା ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। କାକୁଡି ଛଡ଼ା ନିଅନ୍ତୁ, ମାତ୍ର 30 ଟଙ୍କାରେ। ପୁରୀ ଛଡ଼ା ନିଅନ୍ତୁ, ମାତ୍ର 30 ଟଙ୍କାରେ।
150 ଟଙ୍କା। କଲେଜ ଯିବେ?
ଲୁହା ଷଣ୍ଢୁଆସି ନିଅନ୍ତୁ, ମାତ୍ର 50 ଟଙ୍କାରେ। ଗ୍ଲାସ ନିଅନ୍ତୁ, ମାତ୍ର 50 ଟଙ୍କାରେ। ପେଚକସ ନିଅନ୍ତୁ, 50 ଟଙ୍କା।
ହରେକ ମାଲ ଷ୍ଟଲ୍ ଗୁଡ଼ିକ ପଡ଼ିଛି।
ମାତ୍ର 50 ଟଙ୍କାରେ।
ମାତ୍ର 20 ଟଙ୍କା, 20 ଟଙ୍କା ଦେଇ ଆପଣଙ୍କ ମନପସନ୍ଦର ଜିନିଷ।
ଲମ୍ବା ଲାଇନ୍ ଲାଗିଛି। କେତେ ବଡ଼ ଲମ୍ବା ଲାଇନ୍ ଦେଖନ୍ତୁ। ବର୍ତ୍ତମାନ ଆମେ ବାବା ବରୁଣେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରା ସୁନ୍ଦର ଗେଟ୍ ଲାଗୁଛି। ବର୍ତ୍ତମାନ ଆମେ ଶିବ ମନ୍ଦିର, ବରୁଣେଶ୍ୱରରେ ଥିବା ଶିବ ମନ୍ଦିରରେ ପହଞ୍ଚି ଯାଇଛୁ।
ମୂଲ୍ୟ ମାତ୍ର 30 ଟଙ୍କା। ଷ୍ଟୋନ କାନଫୁଲ ନିଅନ୍ତୁ, 30 ଟଙ୍କା। ପିତ୍ତଳ କାନଫୁଲ ନିଅନ୍ତୁ, 30 ଟଙ୍କା। ବିଭିନ୍ନ ପ୍ରକାର ରହିଛି, ଯେକୌଣସି ଗୋଟେ ଚେନ୍ ନେଲେ ମାତ୍ର 30 ଟଙ୍କା। ଧମାକା ଧମାକା।
ମାନେ ମୁଗୁନି ପଥର କେତେ ସୁନ୍ଦର କାରୁକାର୍ଯ୍ୟ।
ଯାତ୍ରା ଦେଖିଥିବା ଭାଇ ଭଉଣୀ ସାଙ୍ଗରେ ଥିବ
ସାରସ୍ୱତ ସୃଷ୍ଟିର ବିଶେଷତ୍ୱ ସମ୍ପର୍କରେ ଆପଣଙ୍କର ବକ୍ତବ୍ୟ ବେଶ ରୋଚକ ଓ ସମସ୍ତଙ୍କୁ ବିମୁଗ୍ଧ କରିଛି। ଏଣୁ ଆଉ ଥରେ ଆପଣଙ୍କୁ ମୁଁ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି।
ଜୟ ବାବା ବରୁଣେଶ୍ୱର। ଅଖିଳ ଚକ୍ର ଓଡ଼ିଶା 2000।
ସମସ୍ତଙ୍କୁ ବିନମ୍ରତାର ସହିତ ପ୍ରଣାମ ଜଣାଉଛି, ଆସିଥିବାରୁ ଧନ୍ୟବାଦ ଜଣାଉଛି।
ମନ୍ଦିର ଆଗ ପାଖ ଦେଇ ଆମେ ଯାଇପାରିଲୁନି, ଯେହେତୁ ଲମ୍ବା ଲାଇନ୍ ଲାଗିଛି, ସେଥିପାଇଁ ମନ୍ଦିର ପଛ ପାର୍ଶ୍ୱରେ ଆମେ ଯାଉଛନ୍ତି।
କବିତାକୁ
ମନ୍ଦିର ପଛ ପାର୍ଶ୍ୱରେ ବି ପ୍ରବଳ ଭିଡ଼ ଜମିଛି। ଦେଖନ୍ତୁ କେତେ ଭିଡ଼। ଏପାଳି ବରୁଣେଶ୍ଵର ମେଳା ଆରମ୍ଭ, ସେଥିପାଇଁ ପ୍ରବଳ ମାତ୍ରାରେ ଜନସମାଗମ ହୋଇଛି ବାବା ବରୁଣେଶ୍ୱରଙ୍କୁ ଦର୍ଶନ ନିମନ୍ତେ।
ଏପରି ବ୍ୟକ୍ତିକେନ୍ଦ୍ରିକ ସମାଜରେ।
ବର୍ତ୍ତମାନ ଶିବଙ୍କୁ ଧୂପ ଦେଉଛନ୍ତି। ତ ଭିତରକୁ ଯିବା ବହୁତ କଷ୍ଟକର। ଏଇଠି ଯୋଉ ବାବା ବରୁଣେଶ୍ୱର ଅଛନ୍ତି।
ରାଜ୍ୟକୁ ଯେଉଁଠି ଆମେ ହଜିଯିବା, ଭୁଲିଯିବା, ଚାଲିଯିବା, ଭୁଲିଯିବା, ଚଳିଯିବା, ଭୁଲିଯିବା ଏବଂ ଗୋଟେ ଶୃଙ୍ଖଳିତ ପାଗଳ।
ବର୍ତ୍ତମାନ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରି ଆମେ ମେଳା ବୁଲିବା ପାଇଁ ଯିବା।
ପ୍ରେମିକ ନହେଲେ କବିତା ବୁଝେ ନା। ପ୍ରେମ ଅଟେ ଏକ ଅବୁଝା କବିତା, ପଢି ବୁଝିଲେ ନାହିଁ, ଯେ ନ ବୁଝିଛି ସେ ପ୍ରେମିକ କେବେ।
ବାପା ଠିଆ ହେଇଛନ୍ତି।
ତେଣୁ ଆଉ ସମୟ ବିଳମ୍ବ କରିବି ନାହିଁ। ସବୁ ବହୁତ
ନେବା।
କବିତା ଗ୍ରନ୍ଥ କବି ଶ୍ରୀମତୀ।
ଜାଲି ଦେଇ ଦେଇଛନ୍ତି। ଏଠି ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି, ଲୋକମାନେ ଆସିକି ସେଲ୍ଫି ନେଇପାରିବେ। ସୁନ୍ଦର ଲାଗୁଛି ସେଲ୍ଫି।
ଆମର ମୁଖ୍ୟ ଅତିଥିଙ୍କର
ଚାଲୁ।
ଆମ ଦୋକାନକୁ ଆସନ୍ତୁ।
ମନ୍ଦିର ଦର୍ଶନ ପରେ ଆମେ ମେଳା ବୁଲିବା, ସବୁ ଷ୍ଟଲ୍ ବୁଲିବା ମେଳାରେ।
ଦେଇ ସୁନ୍ଦର ସୁନ୍ଦର ଯେକୌଣସି ଚୁଡ଼ି ସେଟ୍ ସଂଗ୍ରହ 30 ଟଙ୍କା।
ଆସନ୍ତୁ, ମେଳାର ମଜା ନେବା।
ବ୍ରେସଲେଟ୍ ନିଅନ୍ତୁ ମାତ୍ର 30। ଏଇ ଦୋକାନକୁ ଆସନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 30 ଟଙ୍କା।
ବର୍ତ୍ତମାନ ବାଦାମ ନେବା। ମେଳା ତ ବହୁତ ଧୂଳି ଉଡ଼ୁଛି, କୌଣସି ଖାଦ୍ୟ ଖାଇବା ନା। ବାଦାମ, ଚୋପା ଲଗା ବାଦାମ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ। ବର୍ତ୍ତମାନ ମେଳାରେ ଆମେ ରାଗ ମଟର ଆଉ ବାଦାମ ନେଲେ।
ଭଲ ଅଛି।
ବାପା କହୁଛନ୍ତି ଭଲ ଲାଗୁଛି ମଟର। ନା, ମୁଁ ବା ବରୁଣେଶ୍ୱର ମନ୍ଦିର ଲାଇନରେ ଠିଆ।
ଚୁଡ଼ି କେତେ? ଚୁଡ଼ି କେତେ?
ଛୋଟ ଫାସନ ସେଉ ଛାଞ୍ଚ। ଏଟା କାଠରେ ତିଆରି। ଏ ଦେଖ, ଟ୍ରଙ୍କ ଦେଖ। ହଁ, ଏଇଭଳିଆ ପା ଆସୁଛି ଏବେ ସବୁ ଟ୍ରଙ୍କ କଲର୍ ବାଲା।
କଲର।
10ଟା ଗୁଡ଼ା କେତେ ସୁନ୍ଦର ଦେଖୁଛ ଲାଗୁଛି। ଏଇଭଳିଆ ଟ୍ରଙ୍କ ଘରେ ରଖିବୁ।
କଣଟା ଆଜ୍ଞା? ସିଏ ନା ହେଇ ଅଛି ଏଇଠି। ଇଏ ଆପଣଙ୍କୁ 1900 ଟଙ୍କା ଆସିବ ଆଜ୍ଞା।
ଏଟା କ'ଣ 10ଟା ଉପରେ ପ୍ରିଣ୍ଟ ହେଇଛି?
ନାଇଁ, ଏଇଟା ପ୍ରିଣ୍ଟ ପ୍ଲେଟ୍ ଆସୁଛି।
କ୍ୱାଲିଟି ଜିନିଷ ସିଏ।
ଏଇଟା ଆପଣଙ୍କୁ 1100 ଟଙ୍କା ଆସୁଛି। ଆଚ୍ଛା। ଏଇଟା ଆସୁଛି 40-45 କିଲୋ ଧରିବ। ସେଇଟା ଆସିଯାଉଛି ଆପଣଙ୍କର ନା, ଏଇଟା କୁଇଣ୍ଟାଲ। ହଁ।
ସୁଧା କୁଆଡ଼େ?
ପାଇକାରୀ ରେଟ୍ରେ ସମସ୍ତ ଆଚାର, ପାମ୍ପଡ଼ ଓ ବଡ଼ି ଯୋଗାଇ ଦିଆଯାଏ।
ବିଶେଷ ସୂଚନା, ଭାଗ୍ୟଲକ୍ଷ୍ମୀ ଆଚାର ଷ୍ଟଲ ତରଫରୁ ଯଦି ଆପଣମାନଙ୍କୁ ପସନ୍ଦଯୋଗ୍ୟ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ପଇସା।
ବରୁଣେଶ୍ୱର।
ପଳେଇ ଆଉଛନ୍ତି କହୁନାହାନ୍ତି। ବର୍ତ୍ତମାନ ଟିକେ ଗୁପଚୁପ୍ ଖାଇବା। ଦେଖନ୍ତୁ, କଟା ହେଉଛି ଗୁପଚୁପ୍। ପାଟିରୁ ଲାଳ ବାହାରିଲାଣି ଗୁପଚୁପ୍ ଖାଇବା ପାଇଁ। ଆଉ ଟିକେ ରାଗ ପକେଇବ। ଟିକେ ଗୁପଚୁପ୍ ଖାଇଦେବା ବର୍ତ୍ତମାନ।
ଆଉ ଗୋଟେ ବା ଦେଲାଣି ବା।
ସାଧା ଦବ।
ହଁ, ଦବ।
ହଁ।
ଆରେ, ମୋ ପାଇଁ ଗୋଟେ ଆଣ।
ଗୁପଚୁପ ରାଗ ପରେ ଗୋଟେ ଟିକେ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଖାଇଲେ ଟିକେ ଗୁପଚୁପ୍ ପରେ ଟିକେ ମିଠା।
ସେ ଦବ ଫୋନ ଏତେ କଥା ଦେଲାଣି, ଆଉ କାହିଁକି ଏମିତି ହଉଛ?
ମା ବି ଆଇସ୍କ୍ରିମ୍ ଖାଇଲା, ବାପା ବି ଆଇସ୍କ୍ରିମ୍ ଖାଉଛନ୍ତି।
ଟ୍ରେନ୍ ଭଳିଆ ଚାଲିବ।
ମା, ଆଇସ୍କ୍ରିମ୍ ଖାଇ କ'ଣ ଲାଗୁଛି? ଭଲ ଲାଗୁଛି ନା? ଆଁ, ମେଳା ଟିକେ ବୁଲ ଆଉ ଖା, ଆଉ କ'ଣ। ଏ ଖାଉଛ ନା? ଭଲ ଲାଗୁଛି?
କହିକି ଆଉ ଗୋଟେ ନେଇକି
ମା ଆଇସ୍କ୍ରିମ୍ ଖାଉଛି, ମୁଁ ବି ଆଇସ୍କ୍ରିମ୍ ଖାଉଛି। ଆମେ ଯାଜପୁରରୁ ଆସିଥିଲେ ଅରେଇ ଛକ ଦେଇକି। ବର୍ତ୍ତମାନ ଆମେ ବରୁଣେଶ୍ୱର ମେଳାରୁ ଫେରୁଛନ୍ତି ବରୁଣେଶ୍ୱର କଲେଜ ଦେଇ। ଛକଟିର ନାଁ ହେଲା ମଇନ୍ଦା ଛକ। ଆପଣ ଯଦି ସିଂହପୁର ଆଡ଼ୁ ଆସିବେ, ମଇନ୍ଦା ଛକ ଦେଇକି ବରୁଣେଶ୍ୱରକୁ ଯିବେ। ଯଦି ଯାଜପୁର ଆସୁଥାନ୍ତି, ଅରେଇ ଛକ ଦେଇକି ଆସିବେ। ବର୍ତ୍ତମାନ ଆମେ ବରୁଣେଶ୍ୱର ଦର୍ଶନ ସାରି ଆମେ କଲେଜ ରୋଡ଼ରେ ଯାଉଛନ୍ତି ଘରକୁ। ଏଇଟା ହେଉଛି ବରୁଣେଶ୍ୱର କଲେଜ ରୋଡ଼। ମଇନ୍ଦା ଛକ ଦେଇକି ଆମେ ଯିବା। ଯଦି ଆପଣ ସିଂହପୁର ଆଡ଼ୁ ଆସୁଛନ୍ତି, ମଇନ୍ଦା ଛକ ଦେଇକି ବରୁଣେଶ୍ୱରକୁ ଆସିବେ। ଯଦି ଯାଜପୁର ଆସୁଥାନ୍ତି, ଅରେଇ ଛକ ଦେଇକି ଆସିବେ। ଅରେଇ ଛକ ଠାରୁ 2 କିଲୋମିଟର ବରୁଣେଶ୍ୱର ମନ୍ଦିର। ବର୍ତ୍ତମାନ ବରୁଣେଶ୍ୱରରୁ ଘରେ ଆସିକି ପହଞ୍ଚିଗଲେ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।